ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀମାନଙ୍କ ଉତ୍ପାଦିତ ଧାନକୁ ବିକ୍ରି ନେଇ ଧାନମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଥିବାରୁ ଏହାର ପ୍ରତିବାଦରେ ମଙ୍ଗଳବାର ଶତାଧିକ ଚାଷୀ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଶତାଧିକ ଚାଷୀ କୃଷକ ସଂଘ ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ ଷ୍ଟେସନ ଛକଠାରେ ଏହାର ପ୍ରତିବାଦ କରି ରାସ୍ତାରେ ବସି ଆନ୍ଦୋଳନ କରିଥିଲେ। ପରେ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ସେଠାରେ ଗଣଧାରଣାରେ ବସି ରାଜ୍ୟ ସରକାର ଓ ପ୍ରଶାସନ ବିରୋଧୀ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ପରେ ଚାରି ଦଫା ଦାବି ପୂରଣ ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଚାଷୀମାନଙ୍କ ପକ୍ଷରୁ ଡେପୁଟି କଲେକ୍ଟର ଜୁବୁଲି ଚରଣ ବେହେରା ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ଶତ୍ରୁଘ୍ନ ଗିରିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ କୃଷକ ନେତା ସୂର୍ଯ୍ୟନାରାୟଣ ପଟ୍ଟନାୟକ ଅଭିଯୋଗରେ କହିଥିଲେ ଯେ ଧାନ କିଣା ପ୍ରସ୍ତୁତି ବୈଠକ ହେବା ସତ୍ତ୍ୱେ ଧାନ ମଣ୍ଡି ବିଳମ୍ବରେ ଖୋଲି ଆରମ୍ଭ କଲେ, ହେଲେ ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରୟ ହୋଇପାରୁନାହିଁ। ଚାଷୀ ମଣ୍ଡିକୁ ଆସୁଛନ୍ତି ଆଉ ଦୀର୍ଘ ସମୟ ଧରି ଅପେକ୍ଷା କଲା ପରେ ଘରକୁ ଧାନ ଧରି ଫେରି ଯାଉଛନ୍ତି।
11 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କ ଟୋକେନ୍ ପହଞ୍ଚି ଆମେ କ'ଣ ଏଫଏକ୍ୟୁ ଧାନ ଦେବାରୁ କ'ଣ ବଞ୍ଚିତ ହେଉଛୁ ସାର୍? ସିଏ ମନମାନି କରିବ, ଆପଣ ଆନାଲିସିସ୍ କରାଯିବ।
ସେଇଟା ଏଫସିଆଇ ଟିମ୍ ଆସିବେ, ଦେଖିବେ। ଯଦି ସେ ଠିକ୍ ଧାନ ଚାଉଳ ଅଛି, ତାହେଲେ ଇସ୍ୟୁ ଉପଯୋଗୀ ହେବ, ଇସ୍ୟୁ କରା।
ସେଇଟା ତ
ସେମାନେ ଚାଉଳ ରିସିଭ୍ କରୁନାହାନ୍ତି ପିଆଇ ମାନେ, ସେଥିପାଇଁ ଏ ପ୍ରୋବ୍ଲେମଟା ଆସିଲା।
ఇప్పుడు తడిసిన దాని గురించి మాట్లాడమని చెప్తాను.
15 ତାରିଖ ଠାରୁ ମଣ୍ଡି ଖୋଲିବା ପାଇଁ ନିର୍ଣ୍ଣୟ କରାଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏକ ମାସ ବିଳମ୍ବରେ ମଣ୍ଡି ଖୋଲିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କର ମଣ୍ଡି ଚାଲୁନାହିଁ। ଅନିୟମିତତା ଭିତରେ ଚାଷୀ ଗତି କରୁଛନ୍ତି। ଦୀର୍ଘ ଏକ ମାସ ପରେ ମଧ୍ୟ ଚାଷୀ ତାର ଉତ୍ପାଦିତ ଧାନକୁ ନେଇକି ମଣ୍ଡିକି ଗଲା ପରେ ମଧ୍ୟ ଚାଷୀର ଧାନ ସେଇଠି ବିକ୍ରି ହୋଇପାରୁନାହିଁ। ବାରମ୍ବାର ପ୍ରଶାସନ ଆଗରେ ଗୁହାରି କରୁଛି, ପ୍ରଶାସନ ବିଭାଗ ତରଫରୁ ମଧ୍ୟ ଗୁହାରି କଲେ ମଧ୍ୟ କୌଣସି କର୍ତ୍ତୃପକ୍ଷ
ଚାଷୀ ମଣ୍ଡିକୁ ଧାନ ନେଇ ମଣ୍ଡିରେ ଧାନର ମାନ ନିର୍ଦ୍ଧାରଣ କରାଇ ତାଙ୍କର ବିକ୍ରୟ ଯୋଗ୍ୟ ଧାନ ମଣ୍ଡିରେ ଦେଇ ବିକ୍ରୟ କରିବା ନିୟମ ଥିବା ସତ୍ତ୍ୱେ ମିଲ୍ ମାଲିକଙ୍କ ଇଙ୍ଗିତରେ ଧାନ ସବୁ ମିଲ୍ ପରିସରକୁ ନେବା ପାଇଁ କୁହାଯାଉଛି। ସେଠାରେ କଟନୀ ଛଟନୀ ନାଁରେ 5 କିମ୍ବା 6 କେଜି ଧାନ ଅଧିକ ମାଗୁଛନ୍ତି। ଏଥିରେ ଚାଷୀମାନେ ପ୍ରତିବାଦ କଲେ ଧାନର ମାନ ଖରାପ ଅଛି କହି ମିଲ୍ ମାଲିକମାନେ ହଇରାଣ କରୁଛନ୍ତି। କେତେକ ଚାଷୀଙ୍କ ନାମ ଏପର୍ଯ୍ୟନ୍ତ ପଞ୍ଜୀକରଣ ହୋଇନଥିବା ବେଳେ କେତେକଙ୍କ ଟୋକେନ୍ ଆସିନାହିଁ ଏବଂ କେତେକଙ୍କ ଟୋକେନ୍ରେ କମ୍ ପରିମାଣର ଜମିଥିବା ଆସିଛି। ଅନେକ ଚାଷୀ ଏପର୍ଯ୍ୟନ୍ତ ମେସେଜ ପାଇନଥିବା ପ୍ରଭୃତି ଏଭଳି ଅନେକ ଅବ୍ୟବସ୍ଥା ତଥା ସମସ୍ୟା ରହିଛି ବୋଲି ଅଭିଯୋଗ କରିଛନ୍ତି। ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ।
Audio Jungle. Audio.